ସିଏ ଜଣେ ମିସବିହେଭ୍ କଲେ ତ ସେ ଜାଣିନାହାନ୍ତି ହୁ I M. ଯଦି ବାହାର ଦେଶ ଲୋକକୁ କନ୍ଦେଇକି ଆସିଛି, ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ନିହାତି ନିହାତି ଭଲ ଭାବରେ ବି ଥିବେ। ଆଉ ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ଆଜିର କେଉଁ ଟପିକ୍ରେ ଭିଡ଼ିଓଟା ହେବାକୁ ଯାଉଛି, ନିହାତି ଭାବରେ ବୁଝିପାରୁଥିବେ କେଉଁ ଟପିକ୍ରେ ହେବାକୁ ଯାଉଛି। ହଉ, ଏବେ ଡେରି ନକରି ଚାଲ ଆମେ ଶୁରୁ କରିବା।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ।
ଆପଣମାନେ ତ ଜାଣିଥିବେ ଯେଉଁ ଲବ ହାଁସଦା ଯେ ମୁଁ ଟ୍ରାଭେଲର, ଯେଉଁ ଓଡ଼ିଆ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଇଣ୍ଟରନ୍ୟାସନାଲ୍ ବ୍ଲଗର ନାମରେ, ମୁଁ ତାଙ୍କର ସବୁବେଳେ ଚ୍ୟାନେଲ୍ ଦେଖେ। ହିନ୍ଦୀ ଚ୍ୟାନେଲ୍ ବି ଅଛି, ଟ୍ରାଇବ୍ ବ୍ଲଗର୍ସ ବି ଅଛି, ସେ ବି ହିନ୍ଦୀ ଚ୍ୟାନେଲ୍ ବି ଦେଖେ, ଓଡ଼ିଆ ଚ୍ୟାନେଲ୍ସ ବି ଦେଖେ। ମାଇଣ୍ଡ ବ୍ଲୋଇଂ ତାଙ୍କର ସବୁ ଯେତିକି କଥା, ଯେତିକି ମାନେ ତାଙ୍କ କଣ୍ଟେଣ୍ଟ ବହୁତ ଭଲ ଭାବରେ ହୋଇଥାଏ।
Oh, beautiful.
ଯେଉଁଦିନ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ମାନେ ଅଗଷ୍ଟ 15 ଥିଲା, ସେଇଦିନ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛନ୍ତି। ପହଞ୍ଚିଥିବା ଟାଇମ୍ରେ ଏତେ କ୍ରାଉଡ଼, ଏତେ କ୍ରାଉଡ଼, ମୁଣ୍ଡ ଖରାପ। ଦେଖିଲେ ବହୁତ କ୍ରାଉଡ଼, ଯେମିତି ଗୋଟେ ସେଲିବ୍ରିଟି ଆସୁଛି, ମାନେ ଫିଲ୍ମର ଗୋଟେ ହିରୋ ଆସୁଛି, ଗୋଟେ ମାନେ କେଉଁ ଗୋଟେ ପଲିଟିସିଆନ୍ ଆସୁଛି, ଏଇଭଳିଆ ଏତେ କ୍ରାଉଡ଼ ଥିଲା ନା, ମାନେ ଆପଣ ଦେଖିବେ ବିଶ୍ୱାସ କରିପାରିବେନି। ଟିକେ ଦେଖିନିଅନ୍ତୁ କେଉଁ ଭଳିଆ କ୍ରାଉଡ଼ ଥିଲା। ଦେଖିଲେ ଆପଣମାନେ, ମାନେ ଏଇଭଳିଆ କ୍ରାଉଡ଼ କୁହନ୍ତି, କାରଣ ତାଙ୍କୁ ଏତେ ଭଲ ପାଇବା ମିଳିଛି ଅଛି ନା, ଫ୍ୟାନ୍ ଫଲୋ ଏତେ ଭଲ ଅଛି ନା, ମାତ୍ର 2 ମାସ ଭିତରେ ଫ୍ୟାନ୍ ଫଲୋ ସେ ବଢ଼େଇ ଦେଇଛନ୍ତି ଏତେ, ମୁଣ୍ଡ ଖରାପ ଭାଇରେ। ଆଉ ଏବେ ତ ଆମର ଓଡ଼ିଶାର ଯେ କିଛି ବ୍ଲଗର ରହିଛନ୍ତି, ସେ ଆସିଯାଆନ୍ତୁ, କେହି ମାନେ ବାସି ବାଳରେ ବି ପଚାରିବେନି। ଆକୁ ଏତେ ସପୋର୍ଟ ମିଳୁଛି, ଏତେ ମିଳୁଛି, କାରଣ ଇଏ ସେଇଭଳିଆ ଷ୍ଟ୍ରଗଲ୍ କରିଯାଇଛି। ବ୍ଲଗର ଏଇମାନଙ୍କୁ କୁହନ୍ତି, ମାନେ କେଉଁ ଜିନିଷକୁ କେଉଁ ଭଳିଆ ଦେଖେଇବା ଜିନିଷ, ମାନେ ଓଡ଼ିଶାର ଅନଏକ୍ସପେକ୍ଟେଡ଼ କରନ୍ତି ଯେଉଁ ଜିନିଷ, ସେଇ ଜିନିଷକୁ ସେ ଦେଖୁଛନ୍ତି। କେଉଁ ଭଳିଆ ପଶୁକୁ ମାରନ୍ତି, କେଉଁ ଭଳିଆ ବଗେରା, ମାନେ ଖାଦ୍ୟ ପାଖରୁ ନେଇକି ରୋଡ଼ ପାଖରୁ ନେଇକି ମାନେ ସବୁ ପ୍ରକାର ଜିନିଷ ସେ ଦେଖେଇ ଚାଲିଛି। ଆପଣମାନେ ତ ଦେଖିଥିବେ ତାର ଲାଇଫ୍ ଷ୍ଟୋରି କ'ଣ ଦେଖିଲେ, ଯାଇକି ତାଙ୍କ ମା ଏକ୍ସପାୟାର କରିଗଲେ, ଫେର ବି ସେ ଆସିପାରିଲେନି। ଆଉ ମାନେ ମୋବାଇଲ ସାହାଯ୍ୟରେ ଭିଡ଼ିଓ କଲ୍ କରି ଦେଖିଲେ ଯେ ମାଆଙ୍କ ମୁହଁରେ ଯେଉଁ ନିଆଁ ଦିଆଯାଉଛି ତା ସେଇଟା ଦେଖିଲେ, ମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତାହେଲେ ଏତେ ସେ ଷ୍ଟ୍ରଗଲ୍ କରିଛନ୍ତି, ଏତେ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଏବେ ଖାଲିକା ଯଦି ଓଡ଼ିଆ ବ୍ଲଗର ଅଛନ୍ତି କ'ଣ, ହଁ ମୁଁ ଏଠି ହଗିଲି, ମୁଁ ଏଠି ମୁତିଲି, ମାନେ ମୁଁ ଏଇ ଖାଉଛି, ଆମ ଘରେ ମାଛ ବନା ଯାଉଛି, ଆମେ ଦହିବରା ଖାଉଛେ, ଏଇଭଳିଆ ମାନେ ଏଇଗୁଡ଼ା କରିଛନ୍ତି। ଆଉ ଏଇ ମାଧ୍ୟମରେ ଆମ ଲବ ଭାଇ ଯେ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ଲୋକ ତାର ଫାଇଦା ଉଠାନ୍ତି। କ'ଣ କରନ୍ତି ଜାଣିଛନ୍ତି? ଯାହା ହେଲେ ବି ମିଛ ଗୋଟେ ବ୍ୟାକଗ୍ରାଉଣ୍ଡରେ ସ୍ୟାଡ୍ ସ୍ୟାଡ୍ ମ୍ୟୁଜିକ୍ ପକେଇ ଦେଇକି ଗୋଟେ ଯାହା ହେଲେ କାହାଣୀ ଶୁଣେଇକି ଲୋକଙ୍କୁ ମାନେ କୁହନ୍ତି ନା ଭକୁଆ ବନେଇ ଦିଅନ୍ତି ସେଇଆ। ଆଉ ଓଡ଼ିଶା ଲୋକ ଏମିତିକା ଭାଇ, ମନରୁ ଭଲ ବିଶ୍ୱାସ କରିଦେବେ, ଏ ବହୁତ ଭଲ।
अरे बाप रे, ये तो धोती खोल रहा है।
ଦେଖିଲେ ତ, ମାନେ ଲବ ଭାଇ ସିଏ ବି ନିଜେ ଦେଖିଛନ୍ତି, ମାନେ ଏଇ ବ୍ଲଗର ସବୁ ଓଡ଼ିଶାର ଏଇଭଳିଆ ରହିଛନ୍ତି, ପ୍ରାୟ ଅନ୍ୟ ଜାଗାରେ ବି ରହିଛନ୍ତି, ଖାଲି ଓଡ଼ିଶା ନୁହେଁ। କିଛି ବ୍ଲଗର ଅଛନ୍ତି ଯାହା ଲୋକଙ୍କୁ ମାନେ ଚୁତିଆ ବନଉଛନ୍ତି, ବୁଝିପାରୁଥିବେ, ଚୁତିଆ ବନଉଛନ୍ତି, ଲୋକଙ୍କୁ ଭକୁଆ ବନଉଛନ୍ତି। ତାଙ୍କ ଲାଙ୍ଗୁଏଜ ମାନେ ଭକୁଆ ବନେଇକି ଖାଲି ପଇସା ଇନକମ୍ କରୁଛନ୍ତି ଆଉ ସାହାଯ୍ୟ କରୁନାହାନ୍ତି। ଯଦି ତାଙ୍କ ପାଇଁ ଟିକେ ପାଖକୁ ଗଲେ ଭାଇ ନେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଯିବ, ଏଇଭଳିଆ ସବୁ ରହିଛନ୍ତି। ଦେଖ, ଇଏ ଏତେ ବଡ଼ ଫ୍ୟାନ୍ ଫଲୋଅର୍ ରହିଛନ୍ତି, ମାନେ ଆଙ୍କ ପାଖକୁ କିଏ ବି ଯାଉଛି ନା, ସେ ଦେଖା କରୁଛି, ତାଙ୍କୁ ଟିକେ ହେଲ୍ପ କରୁଛି, କିଛି ବି କରୁଛି। ଦେଖ, ଏତେ ବଡ଼ ବ୍ଲଗର ହେଇକି ମାନେ ଡିମନିଟାଇଜ୍ ହେଇଯାଏ ଗୋଟେ ଗୋଟେ ତାଙ୍କର ଭିଡ଼ିଓ ଡିମନିଟାଇଜେସନ୍ ହେଇକି ବି ସେ ଲୋକଙ୍କୁ ଦେଖାଇବା ପାଇଁ ସାହାଯ୍ୟ କରିକି ବି ଲୋକଙ୍କ ପାଖରୁ ଉଦ୍ଧାର ମାଗିକି ବି ସେ ବ୍ଲଗିଂ କରିକି ଦେଖାଏ।
ये बड़ी अच्छी बात कही आप।
ଆଉ ଏବେ ଲୋକଙ୍କ ପାଖରେ ବେଶୀ ପଇସା ହେଇଗଲା, ଆଉ ସାହାଯ୍ୟ ତ କରିବେନି, କିଛି କରିବେନି ଭାଇ, ନିଜ ମନ ଇଚ୍ଛା ପଇସା ଗାଣ୍ଡରେ ନିଆଁ ଲଗେଇକି ରକେଟ୍ ଭଳିଆ ସବୁ ଉଡ଼େଇବେ। ହଁ, ଗୋଟେ ଷ୍ଟ୍ରଗଲ୍ କ'ଣ ଶିଖ, ବ୍ଲଗିଂ ମାନେ କ'ଣ ଶିଖ। ଆଉ ଘରେ ବସିକି ତ କାମ ନାହିଁ, ସମସ୍ତଙ୍କ ମାଇପ, ମୋ ମାଇପ, ତା ମାଇପ, ସମସ୍ତଙ୍କ ମାଇପ ବସିକି ମାନେ ଏଇ ବ୍ଲଗିଂ ସବୁ ଦେଖିବେ। ଏଇ ବ୍ଲଗିଂ ଦେଖିଲା ବେଳକୁ ତାଙ୍କ ଗାଣ୍ଡି ପୋଡ଼ିବ, ଯେଭଳିଆ ଲଙ୍କା ଖାଇଦେଲେ ଯେ ନା ସେଇଭଳିଆ ଲାଗିବ। ଆଙ୍କ ପାଖରେ ଏତେ ପଇସା ଥାଇକି ବି, ଏତେ ଗାଡ଼ି ଘର ବ୍ୟାଙ୍କ ବାଲାନ୍ସ ଥାଇକି ବି ସେଇଠି କୂଅ ଭିତରେ ଯେଉଁ ଭଳିଆ ବେଙ୍ଗ ଥାଏ ନା, କୂଅ ଭିତରେ ବେଙ୍ଗ ଯେଭଳିଆ ସେଇଠି ଖାପୁ ଖାପୁ ଡାକନ୍ତି, ସେ ସେଇଠି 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 ହେବେ, ଲୋକଙ୍କୁ ଛୋଟ ବୋଲି ଭାବିବେ।
ଭାସିଗଲା ସେଇଠୁ।
ଆଉ ଓଡ଼ିଶାର ଯାଇକି ଏକ ନମ୍ବର ବ୍ଲଗର ହେଇକି ବାହାରିବ। ଆଉ ଯେ ସବୁ ବ୍ଲଗର ହେଇଛନ୍ତି, ନିଜ ନିଜ ଇଏ ଦେଖାଉଛନ୍ତି, ଦେଖ ଆମେ ୟା କରୁଛେ, ସେୟା କରୁଛେ, ଆକୁ ଖାଉଛେ, ତାକୁ ଖାଉଛେ, ଆମ ମାମୁଁ ଘରକୁ ଯାଉଛେ, ଆମର ସୁଟିଂ ହେଉଛି, ଇଏ ହେଉଛି, ଏଇସବୁ ଦେଖେଇକି ସେମାନେ ଲୋକଙ୍କୁ ଚୁତିଆ ମାନେ ଏଇ କାମ ହେଉଛି। ଆଉ ଏବେ ଯେ ଦେଖିପାରୁଥିବେ, ମାନେ ଏଇଭଳିଆ କ୍ରାଉଡ଼ କେହି ବ୍ଲଗର ପାଖରେ, କେହି ୟୁଟ୍ୟୁବର ପାଖରେ ହେଇଥିଲେ କି? ଏତେ କ୍ରାଉଡ଼, ଏତେ କ୍ରାଉଡ଼, ମାନେ ଏୟାରପୋର୍ଟରୁ ଭାବି ବାହାରିଲା, କ୍ରାଉଡ଼ ଆରମ୍ଭ ହେଇଗଲା। ମାନେ ସିଏ ବି ବିଲିଭ୍ କରିପାରିଲାନି, ମାନେ ଏତେ କ୍ରାଉଡ଼ ହେଇପାରିବ ବୋଲି। ତ ସାଙ୍ଗମାନେ ଦେଖିବେ, ମାନେ ଯେତେବେଳେ ଏୟାରପୋର୍ଟରୁ ବାହାରିଲା, ଏୟାରପୋର୍ଟ ଯେତେବେଳେ ଆଉଟ୍ କଲେ, ସେଇ ସମୟରେ ଜଣେ ଗୋଟେ ଗାର୍ଡ଼ ଥିଲେ, ତାଙ୍କୁ ମାନେ ମିସବିହେଭ୍ କଲେ। ସେ ମିସବିହେଭ୍ କଲେ ଯେ କ'ଣ ପାଇଁ ଏତେ କ୍ରାଉଡ଼ ଲଗେଇଛ, ଯାଅ ସେ ଯାଅ, ଏଠି ଯାଅ। ଆଉ ଅନ୍ୟ କେହି ଗୋଟେ ସେଲିବ୍ରିଟି ଆସିଥାନ୍ତେ, ଅନ୍ୟ କେଉଁ ଲୋକ ଆସିଥାନ୍ତେ, ପଲିଟିସିଆନ୍, ସେଇଠି ତାଙ୍କରି ବାଇଟ୍ ନେଇଥାନ୍ତେ। ସେଇ ନ୍ୟୁଜ୍ ବାଲାକୁ ଡାକି ତାଙ୍କରି ବାଇଟ୍ ନେଇ କା ବାଇଟ୍ ନେଲାନି, କାରଣ ଇଏ ଗୋଟେ ଓଡ଼ିଶାରୁ ଯାଇକି ଏତେ ବଡ଼ ଜିନିଷ ସବୁ ଦେଖେଇଛି। ଆ ମହତେ ବୁଝିପାରିଲା, ମାନେ ଓଡ଼ିଶାର ଲୋକ ହେଇକି ଓଡ଼ିଶାକୁ ଚିହ୍ନି ପାରିଲାନି।
ଓଡ଼ିଶାକୁ ଆସିଲେ ଓଡ଼ିଶାରେ ଏୟାରପୋର୍ଟରେ ଆପଣଙ୍କୁ ଜଣେ ମିସବିହେଭ୍ କରିଛନ୍ତି, ଯୋଉ ସବୁ ଠେଲିକି ଇଏ କରିଦେଲେ, ଆପଣ ସେତେବେଳେ ତାଙ୍କୁ କାହିଁ 10 ଟଙ୍କା ଯାଚିଲେନି?
ଆଜ୍ଞା। ନା, ସେଇଟା ଦେଖନ୍ତୁ, ସେଇଟା କିଛି ଦରକାର ନାହିଁ ଭାଇ।
ବାସ୍ ବାସ୍।
ସିଏ ଜଣେ ମିସବିହେଭ୍ କଲେ ତ ସିଏ ଜାଣିନାହାନ୍ତି ହୁ I M.
जान दे देंगे इसके लिए। क्या बात कर रहे हो आप?
ମାନେ କିଲିପଲ ଭଳିଆ ଗୋଟେ ଲୋକ ଥିଲା, କିଲିପଲ ଭଳିଆ ଲୋକକୁ କନ୍ଧେଇ ଦେଇକି ପଳେଇ ଆସିଛି ସେ। ତାମାନେ ଜାଣିଥାଅ, ସେ ଛୋଟ ନୁହେଁ, ଛୋଟ ମାନେ ରକେଟଟେ ଯେଇଠି ଯିବ ମିସାଇଲ ଭଳିଆ ଯିବ, ନିଆଁ ଲଗେଇକି ଫଟେଇକି ଆସିବ। ଆଜି ପର୍ଯ୍ୟନ୍ତ ଯେତିକି ଭ୍ଲଗର ରହିଛନ୍ତି, ଯୋଉଠି ଯାଆନ୍ତୁ, ଚାହେ ବସ୍ ଷ୍ଟପ୍ ଯାଆନ୍ତୁ, ଚାହେ ଏୟାରପୋର୍ଟ ଯାଆନ୍ତୁ, ଏଇଭଳିଆ ଯେ welcome କରାହେଇଛି ନା, ଆଜି ପର୍ଯ୍ୟନ୍ତ ମୁଁ ତ ଦେଖିନି କେଉଁ ଭଳିଆ। ଯେତିକି ଓଡ଼ିଶାର ବ୍ଲଗର ରହିଛନ୍ତି, ଆଉ କେହି ତ ବାସି ବାଳ ବୋଲି ବି ପଚାରନ୍ତିନି। ହଁ, ମାନେ ଏଇ ଯେ କିଛି ବ୍ଲଗର ଅଛନ୍ତି, ସମସ୍ତ ବ୍ଲଗର କଥା ମୁଁ ଏକ୍ଜାକ୍ଟଲି କହୁନି, ମାନେ କିଛି ବ୍ଲଗର ଅଛନ୍ତି ନିଜକୁ ମାନେ ବହୁତ ବଡ଼ ଗେହୁଁ ଭାବନ୍ତି, ମାନେ ସେଇମାନଙ୍କ କଥା ମୁଁ କହୁଛି। ଦେଖ, ଆଙ୍କୁ ବି ଏମାନଙ୍କୁ ମାନେ ଲବ ଭାଇକୁ ଯେଉଁ ଭଳିଆ welcome କରିଛନ୍ତି ନା, ସେ ଯଦି ସେଇଭଳିଆ କାମ କରିଥାନ୍ତେ, ତାଙ୍କୁ ବି ସେଇଭଳିଆ welcome କରିବା ଥିଲା। କିନ୍ତୁ ସେ ଯେ ଏମାନେ ଲୋକଙ୍କୁ ନା ସାହାଯ୍ୟ କରୁଛନ୍ତି, ଲୋକମାନେ ଦେଖା କରିଥାଉଛନ୍ତି, ତାକୁ ମାନେ ଖାତିର କରୁନାହାନ୍ତି, ବୁଝିପାରୁଛ ନା? ଏଇଭଳିଆ। ଆଉ ମୁଁ କାହା କଥା କହୁଛି ଏକ୍ଜାକ୍ଟଲି ଯେ ଦେଖୁଥିବ, ଜାଣିଥିବ, ସେ ବୁଝିପାରୁଥିବ ମୁଁ କାହା କଥା କହୁଛି।
तू समझा? हाँ। नहीं, तू समझा नहीं।
ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ତାଙ୍କୁ କହିବି, ଅଡ଼ିଏନ୍ସ ହେଉଛନ୍ତି ଆମର ଭଗବାନ, ଆଉ ସେମାନଙ୍କ ପାଇଁ ଆମେ, ଆଉ ସେମାନଙ୍କୁ କେବେ ଆମେ ତାଙ୍କ ଆଖିରେ ଧୂଳି ଦେଇକି କିଛି କାମ କରିବାନି। ସେମାନଙ୍କ ପାଇଁ ଆମ ପେଟ ଚଳୁଛି। ସେମାନେ ଡେଲି 10 ମିନିଟ୍ 20 ମିନିଟ୍ ଆମ ଭିଡ଼ିଓ ଦେଖୁଛନ୍ତି। ତ ତୁମେ ତାଙ୍କୁ କିଛି ଫେକ୍ ଜିନିଷ ଦେଖାଅନି। ହଁ, ବେଭୁଲରେ ଯାହା ଭୁଲ ହେଇଯିବ ହେଇଯିବ, ଜାଣି ଶୁଣିକି କୌଣସି ଜିନିଷ ତାଙ୍କୁ ଫସାଅନି। ତ ତାଙ୍କର
ଶିଖ ଭାଇ, ଭାଇମାନେ, କିଛି ଶିଖ। ମାନେ ଏଇ ଯେ ବାଇଟଟା ଦେଲେ ନା, ଏଇ ବାଇଟରୁ କିଛି ଶିଖିବା ଦରକାର। ଅଡ଼ିଏନ୍ସ ହେଉଛି ଗୋଟେ ଭଗବାନ, ମାନେ ଯାହା ଦ୍ୱାରା ତମ ପେଟ ପୋଷୁଛି, ଯାହା ଦ୍ୱାରା ତମର ଇଏ କିଛି ମାନେ ଘର ଚଳୁଛି ନା, ଏଇଟା ଶିଖ ହେଲା। ମାନେ ଏଇ ଅଡ଼ିଏନ୍ସକୁ ବି ତମେ ଯଦି ମାନେ ପଛ ଦେଖଣା ଅଣଦେଖଣା କରିବ ନା, ତାକୁ ଧର୍ମ ସହିବନି। ଖାଲି ଗୋଟେ ବ୍ଲଗିଂ କରିଦେଉଛେ, ଆମେ ଇଏ କରୁଛେ, ସେ କରୁଛେ, ବାଳ ଉପାଡ଼ୁଛେ, ସବୁ କହିଦେବ, କହିଦେଇକି ବାସ୍ ନିଜ ଘର ଗାଡ଼ି ବନେଇ ଦେଇ ସାରିଲା ପରେ ଅଡ଼ିଏନ୍ସ କିଏ ନା ମୁଁ କିଏ, ମିଲିୟନ ମିଲିୟନ ସବସ୍କ୍ରାଇବ୍ ରଖିବି। ଆମେ ଆକୁ ସାଲ୍ୟୁଟ୍ ମାରୁଛେ, ଯିଏକି ଆମ ଓଡ଼ିଶାର ନାଁ ବଞ୍ଚେଇକି ରଖିଛି। ଆଉ ମୁଁ ସମସ୍ତ ଫ୍ୟାମିଲି ବି କହିବା ପାଇଁ ଚାହୁଁଛି, ଯଦି ବ୍ଲଗିଂ କିଛି ଦେଖିବାର ଚାହୁଁଛନ୍ତି ତ ଏଇଭଳି ବ୍ଲଗିଂ ଦେଖ, ମାନେ କିଛି କଲଚର୍ ବି ଶିଖିପାରିବ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ହର ହର ମହାଦେବ, ଜୟ ହିନ୍ଦ।